ରାଜଗାଙ୍ଗପୁର ସହରର ଛଅଟି ସ୍ଥାନରେ ଭରଚୁଆଲ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତରେ ଆସିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 5000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯେଉଁଥିରେ ରହିଛି ରାଉରକେଲା ବିପିୟୁଟି ପରିସରରେ 15 ଏକର ଜମିରେ 20,000 ଲୋକଙ୍କ ବସିବା ଭଳି ବିଶ୍ୱସ୍ତରୀୟ ଓ ଭାରତବର୍ଷରେ ବୃହତ୍ତମ ହକି ଷ୍ଟାଡିୟମ ଓ ସୁନ୍ଦରଗଡ଼ ଜିଲ୍ଲା ହକିର ଗଡ଼ ହୋଇଥିବାରୁ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଆଷ୍ଟ୍ରୋ ଟ୍ରଫି ହକି ଷ୍ଟାଡିୟମ ନିର୍ମାଣ। ଏହା ସହ କୃଷି କ୍ଷେତ୍ର ଲାଗି 352 କୋଟିର 11ଟି ବୃହତ୍ତମ ଉଠା ଜଳସେଚନ ପ୍ରକଳ୍ପ ଓ ପାନୀୟ ଜଳ ସୁବିଧା ପାଇଁ ଶୁଭାରମ୍ଭ ସହିତ ବିଭିନ୍ନ ପ୍ରକାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶିକ୍ଷାକେନ୍ଦ୍ର ପାଇଁ 10ଟି କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ନିବାସର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସହରରେ ଭରଚୁଆଲ ମିଟିଂ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ରାଜଗାଙ୍ଗପୁର ସହରର କୁନମୁରୁ, ମାଲିଡିହି, ରାଜଗାଙ୍ଗପୁର ଫୁଟବଲ ପଡ଼ିଆ, କେଶରାମାଲ, ମାଲିଡିହି, ଜୌରୁମାଲରେ ଭରଚୁଆଲ ମିଟିଂ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଟାଉନରେ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱରେ ଥିବା ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନ, ଅମରେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷ ସୁଶ୍ରିତା ପାଇକରାୟ, କୁନମୁରୁରେ କୋରାପୁଟ ବିଧାୟକ ରଘୁରାମ ପୋଦାଲ, ରାଜଗାଙ୍ଗପୁର ବ୍ଲକ ସଭାପତି ରାମ କୁଜୁର, ବ୍ଲକ ଅଧ୍ୟକ୍ଷ ବସନ୍ତ ଟୋପୋ, ପାରେଶ୍ୱର ସିଂ, ଜୌରୁମଲଠାରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କାମିଲ ଟୋପୋ, ସୁବର୍ଣ୍ଣ ଏକା, ଲାଲୁ ଭାଇ, ନବୀନ ଲାକରା ଏବଂ ମାଲିଡିହିରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶରତ ଚନ୍ଦ୍ର ପ୍ରଧାନ, ବିଜୟ କେରକେଟା। ଏହି ଅବସରରେ ଶତାଧିକ ବିଜୁ ଜନତା ଦଳ କର୍ମୀ ଓ ବହୁ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉପରୋକ୍ତ ସଭାସ୍ଥଳରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।